ଇଏ ମା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ତ ଗତ ଭିଡ଼ିଓରେ ଦେଖିଥିବେ ଆପଣମାନେ ଯେ ଆମର ଦୋସା କେମିତି କ'ଣ କରିକି ଖାଇଲୁ। ଆପଣମାନେ ଯେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ଯେ କେମିତି କ'ଣ ଲାଗିଲା। ଆଉ ବର୍ତ୍ତମାନ ହିଁ ଦୋସା ଖାଇକି ଆସିକି ପୁଣି ବାଡ଼ିରୁ ଆଉ ଗୋଟେ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆମର ଏଇ ଯେଉଁ କଦଳୀ ଗଛକୁ ତାକୁ କିଛି ଟ୍ରିଟମେଣ୍ଟ କରୁଛୁ। ଏଇନା ମରିଯାଉଛି ନା କୁନୁ? କେତେ ଦିନ ହେଲା ଲଗା ହେଲାନି, 3 ମାସ ଖଣ୍ଡେ ହେଲା, ସେ ଜମା ବଞ୍ଚୁନି। ତ ତେଣୁକରି ତା ଉପରକୁ ପୁରା ଛାଡ଼ି ଦେଉଛନ୍ତି। ଆଉ ଗୋଲ୍ଡିମା ବି ଆସିଗଲେ। ମା, କହିଦିଅ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଆମେ କଦଳୀ ଗଛଟା ଟ୍ରିଟମେଣ୍ଟ ହେଉଛି ମା, କଦଳୀ ଗଛଟା ମରିଯାଉଛି।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ଆଗକୁ ଆଗକୁ ଦିନ ସାରା କ'ଣ ହେଉଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ କୁନୁଙ୍କର ଦୋସା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ସେ କଳା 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 ଗୋଟେ ଖଣ୍ଡିଆ କରିଦିଅ। ହଁ, ରିଲ୍ସ ବନେଇବା। କ'ଣ ରିଲ୍ସ? ମାଇକୁ ପଚାରୁନ।
ହୁଁ।
କୋଉ ଗୀତରେ ରିଲ୍ସ ବନେଇବା, ଓଡ଼ିଆ ନା ହିନ୍ଦୀ? ନାଚ, ନାଚୁନ। ହଁ, ନାଚ। ବାଦାମ ନହେଲା ବୁଟ ଗୁଡା, ବାଦାମ କହୁଛି ସେ।
ଗୋଟା ହେଇନେଇ ମା, ଏଇଟା ଛୋଟିଆଟେ ହେଇଛି, ହେଇନେଇ ହେଇନେଇ।
ତ ଦେଖନ୍ତୁ, ତାଙ୍କ ମାଇ ଭାଣିଜୀର ରିଲ୍ସ ସୁଟ୍ ଚାଲିଛି।
ସଇଲା।
Silent reels.
ନିଅ, ସଇଲା।
ଧୀରେ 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 ଚલો ଚલો ଚલો। ଆଚ୍ଛା, ଦେଖନ୍ତୁ, ମୁଁ ମୋବାଇଲ ଧରିକି ବ୍ଲଗ୍ କରୁଛି ନା ସେ ବି ସେମିତି ଧରିକି ଯାଉଛି। ଦେଖନ୍ତୁ ସେ କ'ଣ କ'ଣ କହୁଛି।
କଦଳୀ ହେଲେ ତ ଖାଇବ।
ଆପଣମାନେ ଦେଖ କହୁଛି ସେ, ବୁଝିପାରୁଛ ନା ତା କଥା?
ନବା।
ସେ କହିଲା ପା ଆପଣମାନେ ଦେଖ କହୁଛି। ମାଇଙ୍କୁ ଟିକେ ଦେଖେଇଦିଅ ତମେ। ଆପଣମାନେ ମାଇଙ୍କୁ ଦେଖନ୍ତୁ, ମାଇଁ କଦଳୀ ଗଛ କାଟୁଛନ୍ତି କହିଦିଅ। ସେ ରଖିଦେଲେ ସେ। ଓ ଦେଖନ୍ତୁ ତାକୁ ଟିକେ, ଏ ଦେଖ ଲୋ, ଏତେ ସୁନ୍ଦର ସିନ୍ ତମେ ମିସ୍ କରିଦବ।
ତ ଅମୃତଭଣ୍ଡାଟା ବହୁତ ଦିନ ଧରି ଆମର ପାଚି ଯାଇଛି।
ପହଞ୍ଚିବନି, ଦୂରରେ ଅଛି। ତୁ ତଳେ ପଡ଼ିଗଲେ ଫାଟିଯିବ।
ଧରିବ ଏମିତି।
ହଉ, ମୁଁ କାଟୁଛି, ତମେ ଧରିବ।
ମୁଁ କେମିତି ଧରିବି? ଏରେ ବାବା, କିଛି
କିଛି ହେଲାନି।
ହେଇନି ତ କିଛି।
ପଚି ଯାଇଛି ନା କ'ଣ?
ପାଚି ଯାଇଥିବ।
ନିଅ। ଚାଲ, ଘରକୁ ଚାଲ, ନେଇକି ଯିବା, ଚାଲ।
ଚାଲ।
ଖାଇବା। ତ ଦେଖନ୍ତୁ, ଗୁଡଲି ମା ତା ମାଇଁ ଶୋଇଛନ୍ତି ବେଳେ ସେ କ'ଣ କରିଛି ଦେଖନ୍ତୁ, ପୁରା ବାନ୍ଦିରି। ଏ ମୁହଁରେ କାଇଁ ଲଗଉଛୁ? ଦେଖନ୍ତୁ ଦେଖନ୍ତୁ କ'ଣ କରିଛି ସେ।
ଲିପଷ୍ଟିକ ଲଗେଇ ଦେ।
ସଇଲା? ଆଖି ଖୋଲିବି ବୁଡୁଲି? ଆଖି ଖୋଲିବି?
ନେ ନେ, ପଛେ ପଛେ।
କେମିତି କରୁଥିଲେ କି?
ପୁରା ଧଳା।
ଆଜି ମୋର ମେକଅପ୍ ହଉଛି ବୋଧେ।
ଗୋଲ୍ଡେନ ଆମର ପାର୍ଲର କୋର୍ସ ଶିଖିକି ଆସିକି ତମ ଉପରେ ପ୍ରାକ୍ଟିସ କରୁଛନ୍ତି। ତାକୁ ବାହାର କର।
ଭାଙ୍ଗି ଦାତି।
ହଁ, ହେଲା ହେଲା।
ଭାଙ୍ଗିଦେଲା ନା?
ହେଲା ହେଲା। ବାନ୍ଦରି କରିଦେଇছে ଏକାଥରେ। ଇଏ ମା। ମାକୁ କଣ କରିଛି ସେ?
ରଖିଦେବେ।
ପାଉଡର ଗୋଟା ପୋଛିଦେଲା, ନହେଲେ ଆହୁରି ବାନ୍ଦରି କରିଦିଅନ୍ତା।
ସଇଲା ମେକଅପ୍, ମୁଁ ଯାଇକି ଆଇନାରେ ଦେଖିବି କେମିତି କରିଛ ମତେ, ତାପରେ ତମ ଅବସ୍ଥାକୁ ବୁଝିବି।
ଚାଲନ୍ତୁ ଯାଇକି ଟିକେ ଅଇନାରେ ଦେଖିବେ।
କିଏ ମତେ ମେକଅପ୍ କରିଛନ୍ତି?
ସିଏ କରିଛି।
ସିଏ କରିଛି। ଗୁଡଲି ଆଖିରେ ଲଗେଇଛି ପାଉଡର, ଦେଖ।
କିଏ ଲିପଷ୍ଟିକ ନିଜେ ଲଗେଇଛି ଦେଖେନି।
ଚାଲ।
ଯିବ ଯ, ଅପରା କରିବ ଯ, ଯ ରିଲ୍ସ ବନେଇବ, ରିଲ୍ସ। ଏମିତି ମେକଅପ୍ କି ରିଲ୍ସ ବନେଇବ ଯ।
କଣ କରିବି? ମୁଁ ମୋଟା ଧୋଇଦି।
ଆଖିରେ ଆଖିଟା ଫୁଟିଗଲା ଭଳିଆ ଲାଗୁଛି। ତ ବର୍ତ୍ତମାନ ମା ସଜେଇବ କୁନୁଙ୍କୁ। ସେ ଲିପଷ୍ଟିକ ଲାଗିଥାଉ।
ହଁ।
ମା ସଜେଇବାକୁ ଲାଗିଛି ଗୋଟେ, ଗୁଡଲି ତାଙ୍କୁ ବାନ୍ଦରି କରିବାରେ ଲାଗିଛି।
ମା କା କାଟିছে କଣ ସିଧା କାଟିছে ନାଇଁ ବାବା।
ମାନେ ତିନି ଜଣ, ମାନେ ତିନି ଜଣ କୁନୁଙ୍କୁ ସଜେଇବାରେ ଲାଗିଛି। ମାନେ ଭଲ ଚୁଟି ଗୋଟେ ବେକାର କରିଦେଲେ ଦେଖ ତ ଏଇ। ଏ ଭଗବାନ!
ଦେ ଦେ।
ନାଚୁଣି ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇ ଦଉଛି। ଆଖିରେ ଏଠି ଲଗେଇ ଦେଇଛି। କଣ କରୁଛନ୍ତି ଆଜି ଭଗବାନ?
ଆଉ କଣ ବାକି ଅଛି ତେବେ? ହେଲା।
ତାର ଲିପଷ୍ଟିକ ଦେଖନ୍ତୁ। ଚୁମାଡ଼ି ଖାଇଦେ, ଚୁମାଡ଼ି ଖାଇଦେ।
କମ୍ପ୍ୟୁଟର ଦେ ମାଇକି।
ଓ ଦେଖୁଛି ତ ଆଇନାରେ।
ସେ କେତେ ବଢିଆ ଦେଖାଯାଉଛନ୍ତି।
ଏଠି।
ଦେଖିବା। ଇସ୍, କେତେ ବଢିଆ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମାଙ୍କ ହାତ ତିଆରି ଆଜି କଣ ଆଜି ସ୍ପେଶାଲ ଆଜି ମା ରୋଷେଇ କରିବେ। ଆସନ୍ତୁ ଆସନ୍ତୁ। ତ ଦେଖନ୍ତୁ, ମା ବର୍ତ୍ତମାନ କରୁଛନ୍ତି ବନ୍ଧାକୋବି। ଇଏ ବନ୍ଧାକୋବି ଗୋଟେ ନୂଆ ପ୍ରକାରର ହବ। ଇଏ ମାଙ୍କ ଷ୍ଟାଇଲର ବନ୍ଧାକୋବି।
ନୂଆ ପ୍ରକାର କଣ?
ଏଇଟା ମାଙ୍କ ଷ୍ଟାଇଲର ବନ୍ଧାକୋବି ହବ।
ମାନେ ଲୁଣ ବଦଳ ଚିନି ପଡିବ ନା କଣ?
ନା।
ଆଉ?
ମା ଗୋଟେ ନୂଆ ଷ୍ଟାଇଲରେ କରନ୍ତି, ତାକୁ ମସଲା ଦେଇକି କଷା ହବ।
ବାଇଗଣ ଟିକେ ପଡିଥିବ, ଟମାଟୋ ଟିକେ ପଡିଥିବ।
नहीं, बैंगन नहीं है।
ବ୍ରିଞ୍ଜାଲ नहीं है?
नहीं, बैंगन ତୁମେ ଖାଅ ନା, ସେଥିପାଇଁ ବାଇଗଣ।
ତମର ପ୍ରିୟର ପ୍ରିୟ ପିଉସୀ ନାନୀ, ତାଙ୍କ ପାଇଁ କରୁଛ ରୋଷେଇ।
ତମ ପାଇଁ ବି ହଉଛି।
ହେଁ, ଏଇ ୱା, ବହୁତ ବହୁତ ଧନ୍ୟବାଦ ମାମା। ଯାହା ହଉ, ମୋର ଦୁଃଖ ବୁଝିପାରିଲୁ ତୁ। ଓ ୟାଙ୍କର ମନ ଦୁଃଖ, କାରଣ ତାଙ୍କ ସ୍ୱାମୀକୁ ତାଙ୍କ ମା ଚା ଦେଇ ଦଉଛନ୍ତି।
କି?
ଯାହା ହଉ। ଆଜି ଶାଶୁ ବୋହୂ ମିଶିକି ଆକ୍ଚୁଆଲି ରୋଷେଇ କରୁଛନ୍ତି, କାରଣ କୁନୁ ଆମର ଟିକେ ଏଡିଟିଂ କାମରେ ବ୍ୟସ୍ତ ଥିଲେ। ବର୍ତ୍ତମାନ ଏଇ ଟାଇମରେ ଟିକେ ଏଡିଟିଂ କାମରେ ବ୍ୟସ୍ତ ଥାନ୍ତି। ଆଉ ଫଟୋ ଭିଡ଼ିଓ ଏଡିଟ୍ ଚାଲିଥିଲା, ଇନଷ୍ଟା ଏଡିଟ୍ ଚାଲିଥିଲା। ଯେଉଁମାନେ ବି ଆପଣମାନେ ଇନଷ୍ଟା ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାରେ ଯାଇକି ଆପଣମାନେ ଫଲୋ କରିପାରିବେ। ଆଇଡିର ନାଁ ହେଉଛି ଯାଜପୁର ମୟୂରଭଞ୍ଜ ବୋହୂ। ଆଉ ଇଏ ପ୍ରତ୍ୟେକ ଦିନ କେତେବେଳେ ତମେ ଇନଷ୍ଟାରେ ରିଲ୍ସ ଛାଡ଼ କୁନୁ?
6ଟା ପାଖାପାଖି।
6ଟା ପାଖାପାଖି। କୋଉ ଦିନ କୋଉ ଦିନ ସକାଳେ ବି ଗୋଟେ ଗୋଟେ ଛାଡ଼ି ଦିଅନ୍ତି।
ହଁ, ସକାଳେ ସେଇଦିନ ଛଡ଼ାଯାଏ ଯୋଉଦିନ ଇଏ ଥାନ୍ତି।
ଦିଟା ତ ମାତ୍ର କରିଛି। ମା ଏଠି ଆମର ଚା ପିଉଛି ଦେଖନ୍ତୁ, ବାପା ଆମର ସେଠି ବସିଛନ୍ତି। ଆଉ ଦିନ 11ଟା, ଖରା ଦେଖନ୍ତୁ, ଏତେ ଖରାରେ ଆମେ ଚା ପିଉଛୁ। ଆଉ ଆମର ଶ୍ରୀମତୀ ଲାବଣ୍ୟବତୀ ଗିରି ବାହାରିଲେ ସିଲେଇ ଶିଖିବାକୁ। ସିଲେଇ ଶିଖିବା ପାଇଁ ଏଠି ବି ଯାଉଛନ୍ତି। ମୋର ଗୋଟେ ପ୍ୟାଣ୍ଟ ଚିରି ଯାଇଛି ତ ସେ ସିଲେଇ ଶିଖିକି ଆସିକି ସେ ପ୍ୟାଣ୍ଟକୁ ସିଲେଇ କରିବେ। ବର୍ତ୍ତମାନ ଗୁଡଲି ମା ଆମର ଭାତ ଖାଉଛନ୍ତି, ତାଙ୍କ ମାଇଁ ଖୁଆଇ ଦେଉଛନ୍ତି। ତାଙ୍କର ଖାଇବାର ଅଛି ଭାତ, ଆଳୁ ସିଝା ଆଉ ଡାଲି ଆଉ ଟମାଟୋ ଖଟା।
ଟମାଟୋ ଖଟା। ମୁଁ ଗୁଡୁଲି ମାଙ୍କ କାନ ସଲସଲ କରିଦେଇଥିଲି।
ହଁ।
ଗୁଡୁଲି ମା ଶୋଇପଡୁଥିଲେ। ମୁଁ କହିଲି ଖାଇକି ଶୋଇବ ନା, ମାଇଁ ସଲସଲ କରିଦେଲେ ନା, ଭଲ ଲାଗିଲା। ମାଇଁ ସଲସଲ କରିଦେଲେ।
ଡାଲି ଭାତ।
ଡାଲି ଭାତ ଖାଇବେ ବୋଲି ସେ ଶୋଇନଥିଲେ ହେଲା। ତମେ ତ କିଛି ଜାଣିନା। ଆଉ ଆମ ଗୁଲୁ ମା ସେଟା ଧୁଆ ହେଇଛି ନା, ରାଗ ଲାଗିବ। ସେଥିରେ ଲଙ୍କା ଥିଲା। ଏଇ ପାଣି ପିଅ, ରାଗ ଲାଗିବ। ସେଥିପାଇଁ ରାଗ ଲାଗୁଛି। ମୁଁ ରଖିଛି ତୁମ ପାଇଁ, ସେଟା ଖେଳିବ ବୋଲି ସେଇଟା ବୋତଲଟା।
ଖେଳିବ ନା ସେଥିରେ? ଆଉ କଣ ଥରେ ଖେଳିବ?
ଏଇନା ଏବେ ଦୁନିଆ ପ୍ରକାର ଗପ ଶୁଣାଯିବ ଗୁଡିଲି ମାକୁ।
ଆଉ କୋଉଥିରେ ଖେଳିବ ତୁମେ?
ତ ଦେଖନ୍ତୁ, ମାଇଁ ଭାଣିଜୀ ପାଇଁ ଆସିଗଲା ଆଇସ୍କ୍ରିମ।
ମୁହଁଟା ଖୋଲି ତ ଦିଏ।
ଆଇସ୍କ୍ରିମ ଖାଇବେ ବର୍ତ୍ତମାନ।
ମୋ ଓଟା କହୁଛନ୍ତି, ଖୋଲି ତ ଦେଲେ ଖାଇବେ।
ହଁ।
ଏଇଟା ତମେ ନିଅ। ଏଇଟା ମାମୁଁ ଖୋଲିଦେବେ।
ହଁ, ମୁଁ ଖୋଲିଦଉଛି।
ଏଇଟା ତୁମର କାଇଁ, ତୁମର ନାହିଁ। ଆଇଙ୍କୁ ଦବନି? ଆଇ ଅଜା ଖାଇବେନି?
ନାଇଁ ପଡ଼ିବ।
ହୁଁ।
ମାଇଁସା।
ମାଇଁକୁ ମରୁ।
ଜାଣି ଦେଖୁନୁ।
ଆସ ଖାଇବା ଚଳ ହଉଛି। ଆସିକି କହୁଛି ମାଇକି ଡାକିବି ରୁ ମାଇଁ ଭାରି ଆସୁ ଖାଇବ ଯେ ଦି ଜଣ।
କଣ
ମାନେ ମାଇଁ ଭାଣିଜୀର କମ୍ବିନେସନ ପୁରା ଅଲଗା ପ୍ରକାର।
ଟେଷ୍ଟ କରିଦେବା।
ତମ ପାଇଁ ତିନିଟା ଜିନିଷ। ତମେ ଆଖି ବନ୍ଦ କର, ତମେ ଆଖି ବନ୍ଦ କର, ଆଖି ବନ୍ଦ କର, ଦେ ଆଖି ବନ୍ଦ କର।
ବନ୍ଦ କରିଛି।
ଖାଇବା ଜିନିଷ ନବ ନା ଅଲଗା କିଛି ଜିନିଷ ନବ? ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ନାଇଁ ନାଇଁ, ସିଏ ଆଖି ବନ୍ଦ କରୁ ତ ଆଖି ବନ୍ଦ। ଏପଟେ ଆସ ତମେ।
ଏମିତି କର, ଏମିତି କର।
ହଁ, ସେମିତି କର, ଏଇଟା ସେମିତି କର ନା, ଆଖି ବନ୍ଦ କର, ବନ୍ଦ କର।
ସେମିତି କର। କର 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 ନା କର।
ଇସ୍, ଅଇନା ଟିକେ ଦେଖିଦିଅ, ଅଇନା ଟିକେ ଦେଖିଦିଅ, ଚଷମା ଲଗେଇକି ଅଇନାରେ ଦେଖିଦିଅ ଟିକେ।
ଭାଙ୍ଗିଦେବ ତୁ ଭଲସେ।
ହଁ, ଅଇନାରେ ଦେଖ, ଅଇନାରେ ଦେଖ।
ଏଠିକି ଆସ, ଏଠିକି ଆସ, ଉଠ ଉଠ ଉଠ।
ଅନ୍ଧାର ଦେଖାଯାଉଛି।
ଏଠି ଦେଖ। ଆଚ୍ଛା, ଦାଦୁକୁ ଦେଖି ଆସ, ବସ, ଦାଦୁକୁ ଦେଖେଇଦବ। ପିନ୍ଧ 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 ପିନ୍ଧ, ମୁଁ ଟେକିକି ନେଇଯିବି ହେଲା। ଆସ ଦେଖ ଦାଦୁ, ମୋର ବି ଚଷମା କହିବ। ଆସ ଆସ, ଦେଖିବା ଦାଦୁର ରିଆକ୍ସନ।
ଦେଖ ବାବା।
ଭଲ ଭଲ ଚଷମା ଭଲ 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 କଲା।
ତମେ ପିନ୍ଧୁନ, ତମେ ପିନ୍ଧ।
ଆଠ ଦିନ ଯାବ।
ଇସ୍, ଭଲ ଦେଖାଯାଉଛି ନା?
ହୁଁ, ଲାଲିଆ ଚଷମା ନାଲିଆ ଲଗାନ୍ତି।
ହଁ।
ଭାଗବେ।
ହେଲା, ଯା।
ଚଷମା ଜିନିଷଟା ମୁଁ ଖାଇଛି ଆଜି।
ହଁ।
ହଁ।
ଗୁଡୁଲି ମାଙ୍କ ପାଇଁ ତ ଚଷମା ଆଣିଲ, ଆମ ପାଇଁ କଣ ଆଣିଲ?
ବାଦାମ
ଆସି।
ପରିବା ନେଇକି ଆସିଛି।
ହୁଁ।
ପରିବା ଆଣିବା ପ୍ଲାନରେ ନଥିଲି, ଦେଖିଲି ଟିକେ ସୁବିଧା ମିଳିଲା ବେଳେ ନେଇଗଲି, ବେଶୀ ନାହିଁ।
ଆଉ ଏତେ ଲେଟ୍ କଲ ଯେ ଆସିବା?
ଆସୁ ଆସୁ ଲେଟ୍ ହେଇଗଲା ଟିକେ ବୁଲୁ ବୁଲୁ।
ହଁ, ତ ଇଏ ଆଣିଛନ୍ତି ଦେଖନ୍ତୁ ପରିବା କଣ କଣ ସବୁ।
କାଲି ହାଟ ନା, ତେଣୁକରି ବେଶୀ ଆଣିଲିନି।
ହୁଁ।
ଏଇଟା କଣ ଶାଗ କୁହନି?
ତ ସେଇ ପିଆଜ ଶାଗ।
ହଁ, ଏଇଟା ନାଇଁ, ମାନେ ବାଦାମ ଖାଇବୁ ନା। ପିଆଜ ଶାଗ ଆଉ ଫୁଲକୋବି, କଲରା, ଆଉ ଏଇଟା ଦେଖ, ବଢିଆ ହଉଛି, ପୁରା ପାଚିଲା, ପୁରା ମିଠା ବାଲାଟା।
ହୁଁ। ବୋଇତାଳୁଟା ବହୁତ ବଢିଆ ହେଇଛି ତ।
ବଢିଆ ଅଛି ବୋଇତାଳୁଟା। ହଁ, ଭଲ ତାଜା କଲରା ଗୁଡା।
ହୁଁ। ଦିଅ, ଧନ୍ୟବାଦ ପରିବା ଆଣିଥିବାରୁ।